ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ସେଇ ସମାନ ଜିନିଷ ଆମେ ଦେଖିଛେ। OSSC ଓ ଆପଣଙ୍କର BSE, OPSC, OSSSC ଏସବୁ ଅଫିସରେ ଯାଇଛନ୍ତି। ବ୍ୟବହାରର ଚରମ ସୀମାରେ ସେମାନେ ଥାଆନ୍ତି ଏବଂ କିଭଳି ବ୍ୟବହାର ଦେଖାନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କହିବାର ଆବଶ୍ୟକତା ନାହିଁ। ତାହା ଭିତରେ ଦୁର୍ନୀତିର ଗନ୍ଧ ବାରି ହେଇଛି। ବିରଞ୍ଚି ଯିଏ ଥିଲେ ଆପଣଙ୍କର ଗ୍ରୁପ୍ ସି ଏମ୍ପ୍ଲୟି ଥିଲେ, କିରାଣୀ ପୋଷ୍ଟରେ ଥିଲେ, କୋଟି କୋଟି ସମ୍ପତ୍ତିର ମାଲିକ ଏବଂ ନିକଟରେ ହେଇଥିବା ଆପଣଙ୍କର ଯେତେ ସବୁ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଇଛି ସେଥିରୁ ବଟି ଆଦାୟ ହେଇଛି ଏବଂ ତା ପଛରେ ବଡ଼ ବାବୁଙ୍କ ସମ୍ପୃକ୍ତି ଅଛି। ଏହା ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ଆଜି ସମ୍ବାଦ ଆପଣଙ୍କର ହାଇଲାଇଟେଡ୍ ଅଛି। କାଲି ତାଙ୍କୁ ବହିଷ୍କାର କରିଦିଆଗଲା, ଠିକ୍ ଅଛି। ତାଙ୍କୁ ଚାକିରି ନିଲମ୍ବନ କରିଦିଆଗଲା, ବାଧ୍ୟତାମୂଳକ ଅବସର ଦିଆଗଲା, ଠିକ୍ ଅଛି। କିନ୍ତୁ ବଡ଼ ମୁଣ୍ଡକୁ ଧରାଯିବନି କ'ଣ ପାଇଁ? ଆପଣଙ୍କର ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏସବୁ କରାଯାଉଛି। ଏଇ ନ୍ୟୁଜ୍ ଯେତେବେଳେ ମେନ୍ ହେଡ଼ଲାଇନ୍ ପଳେଇବ, ପୁଣି ଥରେ ତାଙ୍କୁ ବେଲ୍ରେ ବାହାର କରି ଆଣାଯିବ ଏବଂ ଯେତିକି ପଇସା ସେ ରଖିଥିବେ, ଯେତିକି ଧରା ପଡ଼ିଲା, ସିଜ୍ ହେଲା ଅଲଗା, ଯେତିକି ପଇସା ରଖିଥିବେ, ଏକ୍ସଟ୍ରା ରଖିଥିବେ, ତାଙ୍କର 10 ପିଢ଼ି ପାଇଯିବ। ତ ଏହା ହିଁ ରହି ସତ୍ୟତା। ଏବଂ ଏଥିରେ ବିଳମ୍ବ ଆପଣଙ୍କର ଏସବୁ ଜିନିଷ ହୁଏ କେମିତି? ଏଇ ଜିନିଷ ହୁଏ OTET ଗୋଟେ ନଜିର ନେବା। OTET ଆପଣଙ୍କର ବିଗତ 6 ମାସ ହେଲାଣି। ଆଜି ମୁଁ ଫୋନ୍ କରିଥିଲି, ଆପଣ ବିହେଭିୟର ସେମାନଙ୍କର ଏମିତି ଜାଣିଛନ୍ତି। ତ ଆମକୁ ଯେଉଁ ସୋର୍ସରୁ ରିସୋର୍ସ ନ୍ୟୁଜ୍ ମିଳେ, ବହୁତ ଜାଗାରେ ସମ୍ପର୍କରୁ ମିଳେ, ବହୁତ ଜାଗାରେ ଆପଣଙ୍କର ପଇସା ଦେଇକି ମିଳେ। ଓକେ, ତ ନିଶ୍ଚିତ ଭାବରେ ଏଠି ପଇସା ଦେଇକି ବି ଇନଫର୍ମେସନ୍ ମିଳୁନି, କାହିଁକିନା ତାଗିଦା କରାଯାଉଛି। ଯେହେତୁ ମୁଁ ବହୁତ ସମୟରେ ପୋଲ୍ ଖୋଲୁଛି ବିଭିନ୍ନ ଅଫିସର, ତ ତାଗିଦା କରାଯାଉଛି, ଇନଫର୍ମେସନ୍ ବି ଦିଆଯାଉନି। ଓକେ, ଛାଡ଼ନ୍ତୁ, ଷ୍ଟିଲ୍ ଏତିକି ଇନଫର୍ମେସନ୍ ଅଛି। ସେମାନେ କହୁଛନ୍ତି ଆହୁରି 2 ୱିକ୍ସ ଲାଗିବ, ଅର୍ଥାତ୍ ଏଇ ମାସ ଲାଷ୍ଟ ସୁଦ୍ଧା କିମ୍ବା ଏଇ ମାସ ଥାର୍ଡ ୱିକ୍ ସୁଦ୍ଧା ରେଜଲ୍ଟ କାଢ଼ିବା ପାଇଁ କହୁଛନ୍ତି। ଠିକ୍ ଅଛି, କିନ୍ତୁ ବାସ୍ତବରେ 6 ମାସ ସମୟ ଗଲା କ'ଣ ପାଇଁ? 6 ମାସ ସମୟ ଏଥିପାଇଁ ଗଲା ଯେ ଏଇ ବର୍ଷ ତ ହାଇକୋର୍ଟ ରାୟ ଦେଇଦେଲେ ଗଣଶିକ୍ଷକମାନଙ୍କ ରେଗୁଲାର ହେଇଯିବ, ବିନା OTET ବି ରେଗୁଲାର ହେବ, କିଛି ଅସୁବିଧା ନାହିଁ। ତା ପୂର୍ବରୁ ପଇସା ଲକ୍ଷ ଲକ୍ଷ ଟଙ୍କା ଏମାନେ କଲେକ୍ସନ କରିଛନ୍ତି। ପଇସା ଦେଲେ ତ ରେଗୁଲାର ହେବ, ଇନକ୍ରିମେଣ୍ଟ ମିଳିବ, ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ କରିଛନ୍ତି। ଏବଂ ଫ୍ରେଶ୍ ପିଲାମାନେ, ମୋ ପାଖରେ ପ୍ରୁଫ୍ ହୁଏତ ଥିଲା, ମେ ବି ମୁଁ ତାକୁ ଖୋଜିକି ପାଇବି ନା ନାହିଁ ଜଣା ନାହିଁ, କିନ୍ତୁ ମୁଁ ଜାଣିଛି ପିଲାଙ୍କୁ। ଓକେ, ଯେଉଁମାନେ 60 ନମ୍ବର, 70 ନମ୍ବର ରଖିବା କଥା, ସେ 120+ ପାଇଛନ୍ତି ଏବଂ ସାର୍ଟିଫିକେଟ୍ ବି 120 ଆସିଛି। ରେଜଲ୍ଟ ଆସିଛି 60 70 ଏବଂ ସାର୍ଟିଫିକେଟ୍ ଆସିଛି 120, ଏଭଳି ବି ଅଛି। ଓକେ, ତ ଏଇଟା କେମିତି ସମ୍ଭବ ହେଉଛି? ସବୁ ପଇସାର କାରବାର ଆଜ୍ଞା, ଲକ୍ଷେ ଟଙ୍କା। ଏବଂ ରିସେଣ୍ଟ ମୋତେ ସୂଚନା ମିଳିଛି, ଏଇ ଆଗାମୀ ଯେଉଁ OSS ଆସିବାକୁ ଯାଉଛି, ତ ପ୍ରୁଫ୍ ତ ମୋ ପାଖରେ ନାହିଁ, ତ ଯଦି ମୁଁ ଭିଜିଲାନ୍ସରେ ବି ଏଟାକୁ କମ୍ପ୍ଲେନ୍ ପକାଇ ଦେଇଛି, ଯଦି ସେମାନେ ଧରିବେ, ଏଇଟା ଧରିପାରିବେ, କିଛି ଅସୁବିଧା ନାହିଁ। ଭିଜିଲାନ୍ସରେ ମୁଁ କମ୍ପ୍ଲେନ୍ ପକାଇ ଦେଇଛି। ତ କେଉଁଠି କହିବିନି, କିନ୍ତୁ କଟକରେ ଜଣେ କଲେଜ ଲେକ୍ଚର, ସେ କୋଶ୍ଚିନ୍ ତିଆରି କରିବାକୁ ଯାଆନ୍ତି, ସେଇମାନେ ହିଁ କୋଶ୍ଚିନ୍ ଲିକ୍ କରନ୍ତି। ତ ତାଙ୍କ ଦ୍ୱାରା କୋଶ୍ଚିନ୍ ଲିକ୍ ହୁଏ ଏବଂ ସେମାନେ ସେଠୁ କୋଶ୍ଚିନ୍ ନିଜ ପାଖରେ ରଖି ନିଅନ୍ତି। ତାର ଆପଣ ଯେହେତୁ ନିଜେ କୋଶ୍ଚିନ୍ କରୁଛନ୍ତି, କୋଶ୍ଚିନ୍ର ରଫ୍ କପି, ଡ୍ରାଫ୍ଟ କପି ତାଙ୍କ ପାଖରେ ଥିବ ନା, ତ ସେ କୋଶ୍ଚିନ୍କୁ ପିଲାମାନଙ୍କଠୁ ପର ପିଲା ଲକ୍ଷେ ଟଙ୍କା ଲେଖା ନେଉଛନ୍ତି କ୍ୱାଲିଫାଏ କରିବା ପାଇଁ OSS। ଆଣ୍ଡ ସେଇ କେମିତି କୋଶ୍ଚିନ୍ ଦିଆ ତା ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ଯିଏ ବି କୋଶ୍ଚିନ୍ ଦେଉଛନ୍ତି, ଆଗରୁ କ'ଣ ହେଲା ନା ଆଗରୁ ଜେରକ୍ସ ପେପର ଦେଇ ଦେଉଥିଲେ ପିଲାଙ୍କୁ, ପିଲାମାନେ ଘରକୁ ପଳାଉଥିଲେ। ଏବେ ଆଉ ସେମିତି ନାହିଁ, ଫଟୋ ଗୋଟେ ଫଟୋ ସେମିତି, କାରଣ ଭାଇରାଲ ହେଲା, ଭାଇରାଲ ହେଲା ପରେ ଧରା ପଡ଼ିବାର ଭୟ ରହିଲା। ଆପଣ ଥରେ ଚିନ୍ତା କରନ୍ତୁ, 19 ମସିହାରେ ଯେଉଁ ପରୀକ୍ଷା ହେଲା, 18 ମସିହାରେ କୋଶ୍ଚିନ୍ ଭାଇରାଲ ହେଇଥିଲା, କାହିଁକି ଜଣଙ୍କୁ ଧରାଗଲାନି? BSE କାହିଁକି ଏତେ ଲେଟ୍ରେ FIR lodge କଲା? କାହିଁକିନା ସମସ୍ତଙ୍କ ସମ୍ପୃକ୍ତି ଅଛି। ଆପଣ ଭାବୁଛନ୍ତି କି ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ବେପାର, କୋଟି କୋଟି ଟଙ୍କାର ବେପାର। ଯଦି ଲକ୍ଷେ OTET ଦେଉଛନ୍ତି ଲକ୍ଷେ ଆପଣଙ୍କର 27-28 ହଜାର ପିଲା, ଯଦି 1000 ପିଲା ଆପଣଙ୍କର ଦେଉଛନ୍ତି, ପଇସା ଦେଉଛନ୍ତି କିଣିବା ପାଇଁ, ତାହେଲେ ସେଠି ଗ୍ରସ୍ ଇନକମ୍ ହେଇଯାଉଛି 10 କୋଟି ଟଙ୍କା। ତ 10 କୋଟି ଟଙ୍କା 10 ଜଣ ବାଣ୍ଟି ନେଲେ ସରିଗଲା, କୋଟି ଟଙ୍କା ଲେଖା ପାଇଗଲେ ଥରେ OTETରେ। ତ ଏହା ହିଁ ରହିଛି ବେପାର ନା। OSST ସେଇଭଳି ଆପଣଙ୍କର OSSC, OSSSC ସେଇଭଳି। ଆମର 400 ପୋଷ୍ଟ ବାହାରିଛି RI, 800 post ଆମେ ଯଦି ସିଟ୍ ବିକିଦେବା, 300 ସିଟ୍ ବିକିଦେବା, 10 ଲକ୍ଷ ଟଙ୍କା ହେଲା, 300 ସିଟ୍ ବିକିଦେବା, ଆମେ ଜଣକା କେତେ ଲେଖା ପାଇଗଲେ? 10ଟା ସିଟ୍ରେ ଆପଣ କୋଟିଏ ଟଙ୍କା ପାଇଲେ। ଓକେ, 10ଟା ସିଟ୍ରେ କୋଟିଏ ପାଇଲେ ଆପଣ, 100ଟାରେ ଆପଣ ପାଇଲେ 10 କୋଟି, ଆଣ୍ଡ 300 ବିକିଲେ ଆପଣ ପାଇଗଲେ 30 କୋଟି। ହେଇଗଲା ଆପଣଙ୍କର ଚାକିରି। ତା ଚାକିରିର କି ପଇସା? ସେ ପଇସା ଏଇଭଳି ହିଁ ଇନକମ୍ କରୁଛନ୍ତି। ତ ଏ ନେଇ କଂଗ୍ରେସ ବିକ୍ଷୋଭ କରିଥିଲା, ବିକ୍ଷୋଭ ପ୍ରଦର୍ଶନ କରିଥିଲା, ଯାହା ନିଶ୍ଚିତ ଭାବରେ ସଠିକ ଥିଲା। କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ ଏଇଆ ଯେ ଆମେ ଆମ ଲକ୍ଷ୍ୟକୁ ଡାଇଭର୍ଟ କରିବା ପାଇଁ ସବୁବେଳେ ଯେତେବେଳେ କୌଣସି କେସ୍ ଆସେ, କିଛି ହାଇଲାଇଟେଡ୍ କେସ୍ ଆସେ ଏବଂ ସେଟା ଶାସକ ଦଳ ଏବଂ ସରକାରୀ କଳକୁ ଯେତେବେଳେ ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରେ, ସେତେବେଳେ ମାଇଣ୍ଡ ଡାଇଭର୍ଟ କରିବା ପାଇଁ 5T implementation କରାଯାଏ, ବହିଷ୍କାର କରାଯାଏ, CBI ଯାଞ୍ଚ ଦିଆଯାଏ, ଆପଣଙ୍କର CID ଅର୍ଥାତ୍ ଆପଣଙ୍କର ଓଡ଼ିଶା କ୍ରାଇମବ୍ରାଞ୍ଚର ଯାଞ୍ଚ ନିର୍ଦ୍ଦେଶ ଦିଆଯାଏ। ଏସବୁ ଜିନିଷ କରାଯାଏ ମାଇଣ୍ଡ ଡାଇଭର୍ଟ କରିବା ପାଇଁ, ବଡ଼ ମାଛକୁ ରକ୍ଷା କରିବା ପାଇଁ। ସାନ ମାଛ ଉପରେ ଆକ୍ରୋଶ ସାଜ ଏବଂ ଆଖି ଦୃଷ୍ଟି ଆକ୍ରୋଶ କର, ସେଇ ସମୟ ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଖସେଇ ଦିଅ ଏବଂ ବଡ଼ ମାଛକୁ ରକ୍ଷା କର। ଏହା ହିଁ ଓଡ଼ିଶାର ଷ୍ଟ୍ରାଟେଜି। ସେଥିପାଇଁ ହିଁ ଓଟେଟ୍ ରେଜଲ୍ଟ ଆସୁନି। ଯେତେ ଦିନ ଆପଣଙ୍କର ପେଣ୍ଡିଂ ରହିବ ରେଜଲ୍ଟ, ଯିଏ ପାସ୍ ନ କରିପାରିଛି ପରୀକ୍ଷା ଦେଇକି, ସେ ଜାଣିଛି ମୁଁ ଏତିକି ନମ୍ବର ରଖିବି, ସେ ଯିବ ଅଫିସ, କିରାଣୀକୁ ଦେଖା କରିବ, ଅଫିସରଙ୍କୁ ଦେଖା କରିବ, ତାପରେ ପଇସା ଦେବ, ଦେନ୍ ରେଜଲ୍ଟ ଆସିଲେ ପାସ୍ ହେବ। ବା ରେଜଲ୍ଟ ଆସିଲା ପରେ ବି ଆପଣ ଓଟେଟ୍ ଓଏସ୍ଏସ୍ ସାର୍ଟିଫିକେଟରେ ବର୍ଦ୍ଧିତ ରେଜଲ୍ଟ ଆସିଯାଉଛି। ଗତକାଲି ଦିନ ପେପର ବାହାରିଥିଲା, ଆପଣ ଦେଖି ନିଅନ୍ତୁ। ଆପଣ ଆରଟିଆଇ ମାଗିଲେ ବି ଜାଣିପାରିବେ, କାହିଁକିନା ସେ ପିଲାର ଯଦି ଓଏମଆର ସିଟ୍ ଆପଣ ଆରଟିଆଇରେ ମାଗୁଛନ୍ତି, ତାହେଲେ କ୍ଲିୟର ଜାଣିପାରିବେ, କାହିଁକିନା ଓଏମଆର ସିଟ୍ ତ ମାର୍କିଂ କରିଥିବ କଟା, କିନ୍ତୁ ଯଦି କଟାକଟି ହେଇଥିବ ତାହେଲେ ତ ସେ ଜିନିଷ ଠିକ୍ ହେବନି। ତ ନିଶ୍ଚିତ ଭାବରେ ଜଣା ପଡ଼ିପାରିବ। କିନ୍ତୁ 1,27,000 ପିଲାରୁ ଆପଣ 10,000 ପିଲାଙ୍କୁ ଟ୍ରେସ୍ କରିବେ କେମିତି? ଆପଣ ଜାଣିବେ କେମିତି ଏ ପିଲା ପାସ୍ କରିନି, ତାକୁ ଫେକ୍ ପାସ୍ କରିଦିଆଯାଇଛି ବୋଲି? ତ ମୁଁ କହୁଥିଲି କୋଶ୍ଚିନ୍ କେମିତି ଦିଆହେଉଛି ବର୍ତ୍ତମାନ। ବର୍ତ୍ତମାନ ଓଟେଟ୍ ଓଏସ୍ଏସ୍ ଯାହା ବି କୋଶ୍ଚିନ୍ ଲିକ୍ ହେଉଛି ବା ଓଏସ୍ଏସ୍ସି ଯେକୌଣସି ଏକ୍ଜାମ କୋଶ୍ଚିନ୍ ଲିକ୍ ହେଉଛି, ଫର୍ମାଟ୍ ଏଇଆ କୋଶ୍ଚିନ୍ ଲିକ୍ କରିବାର। ତ ପିଲାମାନଙ୍କୁ ଯେଉଁମାନଙ୍କୁ ପଇସା ଦେଉଛନ୍ତି, ସେମାନଙ୍କୁ ଡକେଇ ଦିଆହେଉଛି ତା ପୂର୍ବ ଦିନ ଗୋଟେ ହଷ୍ଟେଲକୁ, କୌଣସି ଗୋଟେ କୋଚିଂ ସେଣ୍ଟର ହଷ୍ଟେଲ ହଉ, କୌଣସି ଗୋଟେ କଲେଜର ହଷ୍ଟେଲ ହଉ, ଏଭଳି ସ୍ଥାନକୁ ଡକେଇ ଦିଆହେଉଛି। ଡକେଇ ଦେଲା ପରେ ତାଙ୍କଠୁ ଫୋନ୍ ନେଇ ନିଆ ହେଉଛି, କାହିଁକିନା ଫୋନ୍ ନେଲେ ସେମାନେ ଫୋନ୍ରେ କହିଦେବେ, ଫୋନ୍ ଫଟୋ ଗୋଟେ ପଠେଇଦେବେ। ଫୋନ୍ ନେଇ ନିଆ ହେଉଛି, ଦେନ୍ କୋଶ୍ଚିନ୍ ସହିତ ଆନ୍ସର ଦେଇ ଦିଆହେଉଛି। ସେମାନେ ପ୍ରାକ୍ଟିସ୍ କରିଦେଉଛନ୍ତି ରାତିରେ, ସକାଳେ ଏକ୍ଜାମ ଦେଉଛନ୍ତି। ଏକ୍ଜାମ ଦେଇ ସାରିଲା ପରେ ତାଙ୍କୁ ତା ଫୋନ୍ ଫେରେଇ ଦିଆହେଉଛି। ତାପରେ ଘରକୁ ଯିବା ପାଇଁ, ପଦାକୁ ଯିବା ପାଇଁ ଆଲାଉ କରାହେଉଛି। ତ ଏ ରହିଛି ଆପଣଙ୍କର ବର୍ତ୍ତମାନ କୋଶ୍ଚିନ୍ ବିକିବାର ନୂଆ ତରିକା। ତ ନିଶ୍ଚିତ ଭାବରେ ଆମେ ଯେଉଁ ଏକ୍ଜାମର ରେଜଲ୍ଟ 45 ଦିନ ଭିତରେ, ସରକାରୀ ଏକ୍ଜାମର ରେଜଲ୍ଟ 45 ଦିନ ଭିତରେ ପବ୍ଲିଶ କରିବା କଥା, କାହିଁକି ବିଏସ୍ଇ ଏତେ ଦିନ ସମୟ ନେଉଛି? ଯଦି ଆପଣ ଚିନ୍ତା କରନ୍ତୁ, ଓଏସ୍ଏସ୍ରେ ବି ଏତିକି ସମୟ ନେଲା, ତାହେଲେ ଆପଣ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ଏଲିଜିବଲ୍ ହେବେନି। କାହିଁକି ନା ହିନ୍ଦୀ, ସଂସ୍କୃତ, ପିଟି ଯେଉଁ ବର୍ତ୍ତମାନ କ୍ୱାଲିଫାଏଡ୍ ଟିଚର ଅଛନ୍ତି, ଓଏସ୍ଏସ୍ କ୍ୱାଲିଫାଏଡ୍ ଟିଚର ଆସ୍ପିରାଣ୍ଟ ଅଛନ୍ତି, ସେମାନେ ଆସନ୍ତାକାଲିଠୁ ଷ୍ଟ୍ରାଇକ୍ରେ ବସୁଛନ୍ତି, ତାଙ୍କର ପୋଷ୍ଟ 20 ତାରିଖ ସୁଦ୍ଧା ଦାବି କରୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ଅପେକ୍ଷା କରିଛି ଓଏସ୍ଏସ୍ ରେଜଲ୍ଟ ଆସିଲା ପରେ। ତ ସେଇଟା ତ ଗୋଟେ କଥା। ତାପରେ ଯେଉଁମାନେ କ୍ୱାଲିଫାଏ ବି କରିଛନ୍ତି ଓଏସ୍ଏସ୍, ସେମାନେ ବି ସଫର ହେବେ। ତ ଏ ସଂକ୍ରାନ୍ତରେ ଆମେ କ'ଣ କରିବା ଉଚିତ ହେବ? ନିଶ୍ଚିତ ଭାବରେ ମୁଁ ତ ଭିଜିଲାନ୍ସକୁ ଜଣାଇଛି ଯେ ମୁଁ ସୂଚନା ପାଇଛି ଯେ ଏଇଆ ହେବ ବୋଲି ଗୋଟେ ଜାଗାରେ, ପର୍ଟିକୁଲାର କଲେଜର ପର୍ଟିକୁଲାର ହଷ୍ଟେଲ ଏବଂ ପର୍ଟିକୁଲାର ଲୋକର ନାଁ। ସେଥିପାଇଁ ମୁଁ ଭିଜିଲାନ୍ସକୁ ଜଣାଇ ସାରିଛି। ତ ଆଉ ବାକି ଯାହା ଆପଣ ନଜରରେ ଆସୁଛି, ଆପଣ ଭିଜିଲାନ୍ସରେ କମ୍ପ୍ଲେନ୍ ପକାନ୍ତୁ, ଗ୍ରିଭାନ୍ସ ଦିଅନ୍ତୁ। ଏବଂ ତା ସହିତ ମୁଁ ଆପଣଙ୍କୁ କହିବି, ଆପଣମାନେ ଟ୍ୱିଟର କ୍ୟାମ୍ପେନ୍ରେ ସାମିଲ ହୁଅନ୍ତୁ। ମୁଁ ଟ୍ୱିଟର କ୍ୟାମ୍ପେନ୍ ଆପରେ ଏଇ ଭିଡ଼ିଓ ରିଗାର୍ଡିଂ, ଆପଣଙ୍କର ଓଟେଟ୍ ରେଜଲ୍ଟ ରିଗାର୍ଡିଂ ଆପଣଙ୍କ ଟ୍ୱିଟରରେ ସେୟାର କରିବି ଆଣ୍ଡ ଆପଣ ଆଶା କରିବି ଆପଣ ବହୁତ ମାତ୍ରାରେ ରିଟ୍ୱିଟ୍ କରିବେ। ଏବଂ ଟ୍ୱିଟର ଲିଙ୍କ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ମୁଁ ସେୟାର, ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ ଅଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସେଠି ସବୁ ପିଡିଏଫ୍ ଯାହାକି ମୋତେ ମାନେ ମିଳେ, ଇନଫର୍ମେସନ୍ ମିଳେ ଆଣ୍ଡ ଆରଟିଆଇ ଆକ୍ଟରେ ଯାହା ବି ମିଳେ, ମୁଁ ସେଇଠି ହିଁ ଅପଲୋଡ଼ କରିଦିଏ, ନୋଟ୍ସ ବି ଅପଲୋଡ଼ କରେ ଆଣ୍ଡ ଏଇ ଟ୍ୱିଟର ଲିଙ୍କ ବି ଅପଲୋଡ଼ କରିବି। ଆପଣ ସେଠି ରିଟ୍ୱିଟ୍ କରିନେବେ ଯଦି ଆପଣ ଓଟେଟ୍ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି ଶୀଘ୍ର ଆଣ୍ଡ ଦୁର୍ନୀତି ରୋକିବାକୁ ଚାହୁଁଛନ୍ତି, ତା ବି ସେୟାର କରିବେ ଏବଂ ଏ ଭିଡ଼ିଓକୁ ବି ସେୟାର କରିବେ। ଆଟଲିଷ୍ଟ ବର୍ତ୍ତମାନ ଏଇ ଯେଉଁ ସଂସ୍ଥା, ସରକାରୀ ସଂସ୍ଥା ଚାଲିଛି, 5Tକୁ ଆଖି ଠାର ମାରି। ଶୁଣନ୍ତୁ, ଏଇ ଜିନିଷ କାହିଁକି ହୁଏ ଦେଖନ୍ତୁ। ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ଠିକ ଅଛି, କନଷ୍ଟ୍ରକ୍ସନ ହେଉଛି। କନଷ୍ଟ୍ରକ୍ସନରେ ତ ପଇସା ହିସାବ ହିଁ ମିଳେ ନା। ଆପଣ ଜାଣିଛନ୍ତି, ଆପଣ ଗାଁ କାମ ହୁଏ, 10 ଲକ୍ଷ ଟଙ୍କା କାମ ଆସିଲେ, 7 ଲକ୍ଷ ଟଙ୍କା କାମ ହେଲା, 3 ଲକ୍ଷ ଟଙ୍କା କଣ୍ଟ୍ରାକ୍ଟର ଖାଇଲେ। ଆଗରୁ ଅଲରେଡ଼ି ଲକ୍ଷେ ଟଙ୍କା ଆପଣଙ୍କର ଜେଇ କି କେହି କେହି ଖାଇ ଦେଇଥିବେ, ମାନେ ଏମଏଲଏ ମାନଙ୍କୁ ବି ଯାଇଥିବ ପରସେଣ୍ଟେଜ। ଏହା ହିଁ ହୁଏ। ସେଠି ତ ପରସେଣ୍ଟେଜ ବାହାରିଗଲା, କିନ୍ତୁ ଶିକ୍ଷା ବିଭାଗ କୋଉଠୁ ଆସିବ? ସରକାର ତ ପିଲାମାନେ ଦଉନାହାନ୍ତି, ତ କୋଉଠୁ ଆସିବ? ଏଇଠୁ ହିଁ ଆସିବ। ଶିକ୍ଷା ବିଭାଗର ନିଯୁକ୍ତି କ୍ଷେତ୍ରରେ ଏଇଠୁ ପରସେଣ୍ଟ ଆସିବ। ତାହେଲେ ପରସେଣ୍ଟ ଖାଉଛି କିଏ? କ'ଣ ସେ ଏମ୍ପ୍ଲୟି ଖାଉଛି? କେବଳ ବିରଞ୍ଚି ଯେ ଥିଲେ ଆପଣଙ୍କର କ୍ଲରିକାଲ ଷ୍ଟାଫ୍, ସେ ଖାଇଥିଲେ, ଆଉ କେହି ଖାଇନଥିଲେ? ନା ଆଜ୍ଞା, ସେଠି ଅନ୍ୟ ବଡ଼ ମାଛ ସମ୍ପୃକ୍ତି ଅଛି, ସେ ଅଫିସର ବଡ଼ ମାଛ ସମ୍ପୃକ୍ତି ଅଛି। ତ ସେ ବଡ଼ ମାଛ ଉପରେ ଆହୁରି ଗୋଟେ ମାନେ କୁମ୍ଭୀର ଅଛି। ଓକେ, ସେ କୁମ୍ଭୀର ଆପଣଙ୍କର ହୁଏତ ଆପଣଙ୍କର ବିଧାୟକ ହେଇପାରନ୍ତି, ଏମଏଲଏ ହେଇପାରନ୍ତି, ଏମପି ହେଇପାରନ୍ତି, ଶାସକ ଦଳ କିଛି ହେଇପାରନ୍ତି, ସଚିବ ହେଇପାରନ୍ତି, ସେ ଆପଣଙ୍କର ଆଇଏଏସ୍ ଅଫିସର ହେଇପାରନ୍ତି। ସେ କୁମ୍ଭୀର ଜଣକ ସେ ସବୁ ଜିନିଷ କଣ୍ଟ୍ରୋଲ କରେ ଏବଂ ସେ କୁମ୍ଭୀର ପାଖକୁ ପଇସା ଗଲେ କୁମ୍ଭୀର ପଇସା ଯାଏ ଦଳୀୟ ପାଣ୍ଠିକୁ, କୁମ୍ଭୀର ପଇସା ଯାଏ ଦଳୀୟ ପାଣ୍ଠି। କାହିଁକିନା କୁମ୍ଭୀରକୁ କୁହାହେଇଛି, ତୁ ସେତେ ଦିନ ପର୍ଯ୍ୟନ୍ତ ସଚିବ ଥିବୁ, ତୁ ସେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ଥିବୁ ବା ସେ ଅଫିସର, କୌଣସି ଗୋଟେ ଡିପାର୍ଟମେଣ୍ଟ ଅଫିସରଙ୍କୁ କୁହାହେଇଛି, ସେତେ ପର୍ଯ୍ୟନ୍ତ SDP ହେଇକି ଥିବୁ, ଅର୍ଥାତ୍ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ହେଇକି ଥିବୁ ବା କୌଣସି କମିଶନର ହେଇକି ଥିବୁ, ଯୋଉ ପର୍ଯ୍ୟନ୍ତ ତୁ ଦଳୀୟ ପାଣ୍ଠିକୁ ପଇସା ଦେବୁ। କାହିଁକି ନା ଦଳୀୟ ପାଣ୍ଠି ଗୋଟେ ଏଭଳି ଗୋଟେ ସମ୍ବିଧାନ ଆମର ଆଇନ ତିଆରି ହେଇଛି, ତାକୁ କେହି ବି ଚେଞ୍ଜ କରୁନାହାନ୍ତି ଯେ ଦଳୀୟ ପାଣ୍ଠି ଆରଟିଆଇ ପରିସରଭୁକ୍ତ ଆସିବ ନାହିଁ। ଦଳୀୟ ପାଣ୍ଠିକୁ ଯେ କେହି ବି ନିଜ ଇଚ୍ଛା ମୁତାବକ ପଇସା ଦେଇପାରିବେ ଏବଂ ସେ ପଇସାର କୌଣସି ଆପଣଙ୍କର ଇନକମ୍ ଟ୍ୟାକ୍ସ ମଗାଯିବ ନାହିଁ। ଅର୍ଥାତ୍ ମୋ ପାଖରେ ଯଦି ମୋର ଇନକମ୍ ଅଛି ଲକ୍ଷେ ଟଙ୍କା ଅଛି ଏବଂ ବର୍ଷକୁ 10 ଲକ୍ଷ ଟଙ୍କା ଇନକମ୍ ଅଛି, ତାହେଲେ ମୁଁ 10 ଲକ୍ଷ ଟଙ୍କାରୁ ଯଦି ମୁଁ 5 କୋଟି ଟଙ୍କା ବର୍ଷକୁ ଇନକମ୍ ମୋ ପାଖରେ ହେଇଯାଉଛି ଏବଂ ମୁଁ ଘରେ ଷ୍ଟକ୍ ରଖିଛି, ମୋତେ ଇନକମ୍ ଟ୍ୟାକ୍ସ ରେଡ୍ ପଡ଼ିବ ଆଣ୍ଡ ମୋତେ କୈଫତ ମଗାଯିବ, ଏ ପଇସା କୋଉଠୁ ଆସିଲା। କିନ୍ତୁ ସେ ପଇସାରୁ ମୁଁ ଯଦି 5 କୋଟି ଟଙ୍କାରୁ ମାନେ କୋଟି ଟଙ୍କା ମୋର ରଖି 4 କୋଟି ଟଙ୍କା ଦଳୀୟ ପାଣ୍ଠି ଦେଇଦେଲି ଏବଂ ଦଳୀୟ ପାଣ୍ଠିରୁ ସେମାନେ କ'ଣ କରନ୍ତି, ମୋତେ ଭିନ୍ନ ଭିନ୍ନ ଉପାୟରେ ଏନଜିଓ ଦ୍ୱାରା ହଉ, ବିଭିନ୍ନ ଭିନ୍ନ ଉପାୟରେ ମୋତେ ପଦପଦବୀ ହଉ, ସେଠି ଆହୁରି ଅଧିଷ୍ଠିତ କରେଇଦେଲେ, ଯାହାଫଳରେ ମୁଁ ଆହୁରି କଳା ଟଙ୍କା ରୋଜଗାର କରିପାରିଲି। ଦଳୀୟ ପାଣ୍ଠି ଯେଉଁ 4 କୋଟି ଗଲା, ତାର ଇନକମ୍ ଟ୍ୟାକ୍ସ ନା ମୋତେ ମଗାଯିବ ନା ଦଳୀୟ ପାଣ୍ଠିକୁ ମଗାଯିବ, କାହାକୁ ମଗାଯିବନି। ତ ଏଇ ଜିନିଷଟା ଯେଉଁ ରହୁଛି ଭାରତୀୟ ସମ୍ବିଧାନରେ, ଦଳୀୟ ପାଣ୍ଠିକୁ ଆପଣ ଯେତେ ପଇସା ଦେଇପାରିବେ ସେଇ ଜିନିଷଟା। ଏବଂ ଛୋଟ ଛୋଟ ଦଳମାନେ କ'ଣ କରୁଛନ୍ତି? ସପୋଜ ମୋ ପାଖରେ 5 କୋଟି ଟଙ୍କା ହେଲା, ମୁଁ ଛୋଟ ଛୋଟ ନାଁ ନଥିବା ଦଳ ଗୋଟେ ତିଆରି ହେଉଛି, ରେଜିଷ୍ଟର ଦଳ, 5 କୋଟି ଟଙ୍କା ହେଲା, ମୁଁ ଦଳୀୟ ପାଣ୍ଠିକି 4 କୋଟି ଟଙ୍କା ଆମର ଦେଇଦେଲି ଇନକମ୍ ଟ୍ୟାକ୍ସ ବଞ୍ଚିବା ପାଇଁ। ସେମାନେ ତାଙ୍କର କୋଟିଏ ରଖି ମୋତେ 3 କୋଟି ଫେରାଇ ଦେଲେ। ତ ଅର୍ଥାତ୍ ଟ୍ରାଞ୍ଜାକ୍ସନ ଦେଖେଇଲି, ସେଠି 4 କୋଟି ଗଲା, ଅର୍ଥାତ୍ ମୋତେ ଆଉ ସେ ଇନକମ୍ ଟ୍ୟାକ୍ସ ମାଗିବେନି, 3 କୋଟି ମୋର ବ୍ଲାକ୍ ମନି ସେଭ୍ ହେଲା। ଏହା ହିଁ ହେଉଛି ଏବଂ ଏଥିପାଇଁ ହିଁ ଆପଣଙ୍କର ବେସିକାଲି ଆପଣଙ୍କର କରପସନ୍ ହେଉଛି। ଏବଂ ମାନେ ସବୁବେଳେ ମନେ ରଖନ୍ତୁ, ଆମେ କେରାଣ୍ଡିକୁ ଧରିଲେ ହେବନି, ତିମି ଉପରେ ବସିଛି, ତିମିକୁ ଧରିବା ଦରକାର। ଏବଂ ଆପଣ ସବୁବେଳେ କେରାଣ୍ଡି ଉପରେ ଆଗ ସୁଝାଉଛନ୍ତି, ବିରଞ୍ଚି ଚୋରି କଲା, ବିରଞ୍ଚି ପଇସା ନେଲା, ସେ କଂଗ୍ରେସ ପିଲାମାନେ ଗଲେ, ସେମାନେ କହିଲେ ବିରଞ୍ଚି 10 ଲକ୍ଷ ଟଙ୍କା ମାଗିଥିଲା। ଆରେ ବିରଞ୍ଚି କ'ଣ କଲା ଆଜ୍ଞା? ବିରଞ୍ଚି ଉପରେ ଆହୁରି ମାନେ କେତେ କଇଁଚି ବସିଛନ୍ତି, କାଟୁଛନ୍ତି, ତା ଫିତା କାଟୁଛନ୍ତି, ଆପଣଙ୍କର ଠିକ୍ ନାହିଁ। ତ ଆପଣ ତାକୁ ଧରିବାକୁ ଚେଷ୍ଟା କରନ୍ତୁ ଏବଂ ଓଟେଟ୍ର ରେଜଲ୍ଟ ହଉ, ଓଏସ୍ଏସ୍ ରେଜଲ୍ଟ ସବୁ ଟ୍ରାନ୍ସପରେନ୍ସି ରକ୍ଷା କରିବା ପାଇଁ ଲଢ଼ିବାକୁ ପଡ଼େ ନିଜକୁ। କାହିଁକିନା ଶୁଣନ୍ତୁ ଗୋଟେ କଥା, ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ସେ ଅନ୍ୟାୟର ଗୋଟେ ହିସ୍ସା ହେଇଯାଏ ଏବଂ ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଲଢ଼େଇ କରିବା ଶିଖେ, ସେ ହିଁ ତାକୁ ସମସ୍ତେ ମନେ ରଖନ୍ତି ଏବଂ ସେ ଦିନେ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସେ and ଲୋକମାନେ ତା ପ୍ରଶଂସା କରନ୍ତି। ଲଢ଼ିବା ଶିଖନ୍ତୁ, ଡରି ଘରେ ବସିଲେ ସେମିତି ବସିଯିବେ। ଓକେ, ତ ଆଶା କରିବି ଏ ଭିଡ଼ିଓ ଆପଣ ସମସ୍ତେ ପହଞ୍ଚିବେ, ଆଟଲିଷ୍ଟ ସେୟାର କରିବେ, ଯାହାଫଳରେ ସମସ୍ତେ ଜାଣିପାରିବେ, ଏ ବିଷୟରେ ରିଗାର୍ଡିଂ ଇନଫର୍ମେସନ ପାଇପାରିବେ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଇନଫର୍ମେସନ। ଦିଅନ୍ତୁ, ଧନ୍ୟବାଦ।